ଜଗନ୍ନାଥ। ତ ସକାଳୁ ଉଠିକି ସକାଳର କାମ ସରିଗଲାଣି। ଏବେ ମୁଁ ବସିଯାଇଛି ଧରିକି ଖାଇବା ପାଇଁ। ଆଗ ପେଡ଼ା ଖାଇବା, ଖାଇବା ଉପରେ ଖାଇବା, ଦିନ ସାରା ଖାଲି ଖାଇବା ଚିନ୍ତା ଉଠିଲା ମାନେ। ମୋ ଝିଅ ବି ସକାଳୁ ଉଠିକି ଖାଉଛି ପେଡ଼ା। ମାମା, ପେଡ଼ା ଖାଉଛ? ମୋତେ ଦିଅ ନା, ଦିଅ। ସାଙ୍ଗେ ସାଙ୍ଗେ ଦେଇଦେବ, ତାପରେ ପୁଣି ନେଇଯିବ।
Oh my God.
କୁତୁରୁ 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 କୁତୁରୁ। ତମ ଟିଟି କାଇଁ? ଟିଟି କାଇଁ? ଇଏ କ'ଣ? What is this? ମାମା, ଟିକେ ସକାଳୁ ସକାଳୁ ଜୟ ଜଗନ୍ନାଥ କଲ। ଜୟ ଜଗନ୍ନାଥ। ଗୋଟେ ହାତିଆ। ହଉ, ମୁଁ ଆଜି ପଳେଇ ଆସିଛି ପୁଣି ଛାତ ଉପରକୁ ଜରୁରୀ କାମରେ। କାମଟା ହେଉଛି ଏଇଆ ଯେ ଶାଗ ତୋଳିବି, ବାରମାସୀ ଶାଗ। ଆଉ ବହୁତ ଦିନ ପରେ ଲାଗୁଛି ଆଜି ଟିକେ ଖରା ହେବ ବୋଲି। ଟିକେ ଦେଖାହେଉଛି ଖରା, ମାନେ ପଡ଼ିଲାଣି ଛାତ ଉପରେ ବି ଟିକେ ଖରା ପଡ଼ିଲାଣି। ପୁରା 5 ଦିନ ପାଖାପାଖି ହେଇଯିବ, ପାଗ ପୁରା ସୁପର କରିକି ରଖିଥିଲା। ଲାଗୁଥିଲା ପୁରା ବସନ୍ତ ଋତୁ ଚାଲିଛି ବୋଲି। ଏମିତି ପାଗ ସିନା ସବୁଦିନ ହୁଅନ୍ତା, ବଢ଼ିଆ ଲାଗନ୍ତାନି? ଖରା ନାହିଁ କି ବର୍ଷା ବି ନାହିଁ କି ଗରମ ନାହିଁ, ଶୀତ ବି ନାହିଁ, କିଛି ନାହିଁ। ପୁରା ମାନେ ବଡ଼ିକୁ ସୁହାଇଲା ଭଳିଆ ସେ ପାଗ ରହିଥିଲା, ବଢ଼ିଆ ଲାଗୁଥିଲା। କିନ୍ତୁ ସରିଗଲା ବୋଧେ ସେ ପାଗ, ଆଉ ସେମିତି ପାଗ ବୋଧେ ରହିବନି ଏବେ। ଆଉ ଟିକେ ଆଜି ଖରା ଆସିଲାଣି, ଆଜି ଟିକେ ହେବ ମାନେ କାଲି ଟିକେ ବଢ଼ିଯିବ। କିନ୍ତୁ ଯାହା ବି ହଉ, 4 ଦିନ ହେଲାଣି ପୁରା ବଢ଼ିଆ ସେ ପାଗ ଥିଲା। ମାନେ କିଛି ବି ଲାଗୁନଥିଲା, ନା ଶୀତ ଲାଗୁଥିଲା, ନା ଗରମ ଲାଗୁଥିଲା, ନା ବର୍ଷା ଲାଗୁଥିଲା, କିଛି ନାହିଁ। ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ସହିତ ଯେଉଁ ପବନ ଦେଉଛି, ତ ସେଇ ଏତେ ସୁନ୍ଦର ପାଗ ହେଇଥିଲା ଯେହେତୁ, ସେଇ ଖୁସିରେ ଟିକେ ବାରମାସୀ ଶାଗ ନେଇକି ଖରଡ଼ିକି ଖାଇଦେବା, ଟିକେ ଜହ୍ନି ପକେଇକି, ପିଆଜ ପକେଇକି ଭାଜି ଦେଇକି ଖାଇଦେବା। ଏବେ ତ ପରିବା ରେଟ୍ ପୁରା ହେଇଗଲାଣି ଆକାଶ ଛୁଆଁ, ଧୀରେ ଧୀରେ ଆହୁରି ବଢ଼ି ଚାଲିବ। ତେଣୁ ବାଡ଼ିରେ ଶାଗ ଫାଗ ଲଗେଇକିନା ଟିକେ ଟିକେ ଚାଷବାସ କରିକି ଖାଇଲେ ଲାଭ ଅଛି, କାରଣ ପରିବା ରେଟ୍ ଏବେ ଧୀରେ ଧୀରେ ଛୁଇଁଯିବ, ପୁରା ଆକାଶ ଛୁଇଁଯିବ ଆକାଶ। ଆମେ ତାକୁ ଆଉ ଛୁଇଁ ପାରିବାନି। ଆକାଶ ଛୁଇଁଗଲେ ଆମେ ଆଉ ତାକୁ ଛୁଇଁ ପାରିବାନି। ତେଣୁ ବାଡ଼ିରେ ଅଳ୍ପ ଅଳ୍ପ ଚାଷ କରନ୍ତୁ ଆଉ ଘରେ ଖାଆନ୍ତୁ ଶାନ୍ତିରେ, କମ୍ ପଇସା ଖର୍ଚ୍ଚ କରିକିନା। ବର୍ଷା ଆରମ୍ଭ ହେଇଗଲା 3ଟା ବେଳୁ। ଆଉ ଜଣେ ଦ୍ୱିପହର ଯାକ ନ ଶୋଇକି ଏଇଠି କ'ଣ କରୁଛି? ସଞ୍ଜ ବାଜିବ ଶୋଇବ।
ଶୋଇବା ଆଗରୁ ଟିକେ ଖାଇବନି, କଦଳୀ ଖାଇଛି, ବିସ୍କୁଟ ଖାଇଲେ।
ପୁରା ଜୋରସୋର, ମାନେ ପବନ ଏତେ ଜୋରସେ ବହିକି ଗଲା, ପୁରା ଉଡ଼େଇ ନବ ଗଲେ। ମୁଁ ତ ଭାବିଥିଲି କକାକୁ ବୋଧେ ଉଡ଼େଇ ନେଲା ନା କ'ଣ ପବନ। ଏଇ କିସ ଚାଲିଛି ସେଠି?
ଖାଇଦେଇକି ତା ପାଟି ଖୋଲୁଛି ଯାଇକି।
ଦେଲନି କକା, ଖାଇଦେଲ, ଖାଇଦେଲ। ବାବା ପଚାର, ଖାଇଦେଲ ତମେ? ବାବା, ସେ ମେଘକୁ ଏନ୍ଜୟ କରୁଛୁ। ମାମା, ଏଇ। ହଁ, ବାପାଙ୍କ ରୁମରେ କରା ହେଇନି ନା, ବର୍ଷାରେ ଠିଆ ହେଇଛନ୍ତି ବାପା, ଛାତ ଉପରୁ ଯାଇଥିଲେ। ଟିକେ କୁଣ୍ଡେଇ ଦେ ନା କାକା, ମୁଣ୍ଡ ଟିକେ କୁଣ୍ଡେଇ ଦେ ନା। ମୁଣ୍ଡ କୁଣ୍ଡେଇ ଦେ, ଟିକେ କୁଣ୍ଡେଇ ଦେ। ହଁ ବାବା।
ପାଣି।
ହଁ, ପାଣି ଛାଡୁଛି। ଏ ତମ ଗଛ ଗୁଡା ବଞ୍ଚିବ ନା ଯିବ? ବଞ୍ଚିବ ତ। ଆରମ୍ଭ ହେଇଗଲା। ଆଜି ଆଉ ଆରପାର ଖେଳି ହବନି, ବର୍ଷା ହେଇଗଲା। ଏଇଠି ଯାହା ଭିତରେ ହବ। ଆଉ ବର୍ଷା ପାଗ ଦେଖିକି ଟିକେ ମ୍ୟାଗି ବନେଇବା ପାଇଁ ଇଚ୍ଛା ହେଇଗଲା। ମ୍ୟାଗି ବନେଇକି ଖିଆ ହବ। ମ୍ୟାଗି ମସଲା 2ଟା ପିସ୍ ମ୍ୟାଗି ବନାଉଛି, କାରଣ ସମସ୍ତେ ଖାଇବେନି। ଟିକୁନ ଆଉ ମୁଁ ବୋଧେ ଖାଇବା, ଆଉ କେହି ଖାଇବେନି। ଖାଲି ପିଆଜ ପକେଇକି ସାଧା ସିଧା ଜଲ୍ଦି ଜଲ୍ଦି ମ୍ୟାଗିଟା ବନେଇଦେବା। ମ୍ୟାଗିଟା ଟିକେ ଗୁଣ୍ଡା କରିଦିଏ, କାରଣ ବଡ଼ ବଡ଼ ପିସ୍ ହେଇକି ରହିଲେ ମୋତେ ଭଲ ଲାଗେନି। ମ୍ୟାଗିକୁ ପୁରା ଗୁଣ୍ଡା ଗୁଣ୍ଡା କରିଦିଆଗଲା। ଏଠି କିଛି ଦିନ ହେଲାଣି ପାଗ ତ ପୁରା ସୁପର କରିଥିଲା, ଆଜି ପୁଣି ବର୍ଷା ହେଉଛି ତା ଉପରେ। ମାନେ ବହୁତ ବଢ଼ିଆ ଲାଗୁଛି ପାଗ, ପୁରା ବସନ୍ତ ଋତୁ ଲାଗୁଛି। ଏଇ ଦିନ, ମାନେ ଏଇ ଋତୁଟା ଆଉ ଲାଇଫ୍ରେ କେବେ ନଯାନ୍ତା କି, 24 ଘଣ୍ଟା ପୁରା ବର୍ଷ ଯାକ ଏଇଭଳିଆ ଋତୁ ରୁହନ୍ତା କି, ବଢ଼ିଆ ଲାଗନ୍ତା ନୁହଁ କି? ଏତେ ଖରା ଦାଉରୁ ଫାଇନାଲି ମୁକ୍ତି ମିଳିଲା। ତ ବର୍ଷା ପାଗ ଯେହେତୁ ହେଇଛି, ଟିକେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଟିକେ ସାଧା ସାଧାରେ, ସିଧା ସାଧାରେ ମ୍ୟାଗି ବନା ହେଉଛି, ଖାଲି ପିଆଜ ଆଉ ମ୍ୟାଗି ମସଲା ପକେଇକି।
ବାହାରର ପୁରା ସୁନ୍ଦର ନଜାରା ଦେଖି ଦେଖି ମୁଁ ଏଠି ରୋଷେଇ ଚଲେଇଛି। ତ ଆଗ ତେଲ ମେଞ୍ଚେ ପକେଇକିନା ପିଆଜ ପକେଇ ଦେଇକି ମସଲା ଗୋଟେ ପ୍ୟାକେଟ୍ ପକେଇଲି, ଆଉ ଗୋଟେ ପ୍ୟାକେଟ୍ ପଛରେ ପକେଇବା। ତାପରେ ମ୍ୟାଗିଟାକୁ ପକେଇଦେଲି। କିଛି ବି କରିବାର ନାହିଁ ଏଥିରେ, ପୁରା ସାଧା ସିଧା ଆଉ ଟେଷ୍ଟି ମ୍ୟାଗି ହୁଏ। ସିଝେଇ ସିଝେଇକିନା ମ୍ୟାଗିଟାକୁ କରେ। ମୋତେ ଏଇ ମ୍ୟାଗିଟା ହିଁ ସବୁଠାରୁ ଅଧିକ ଟେଷ୍ଟି ଲାଗେ। ପାଣି ନ ଦେଇକି, ମାନେ ଜଷ୍ଟ ହାଲକା ପାଣି ଦେଇକି ଢାଙ୍କୁଡ଼ିକିନା ରଖିକି 10 ମିନିଟ୍ ପାଖାପାଖି ପୁରା ସିଝେଇ ସିଝେଇକିନା ମ୍ୟାଗିଟା ହେବ। ଆଉ ଦେଖନ୍ତୁ, ମୋର ଏଠି ମୋବାଇଲ ପୁଣି ଗରମ ହେଇଗଲା, ଲାଇଟ୍ ପଳେଇଗଲା। ଏଇଟା ମୋର ଗୋଟେ କମନ୍ ପ୍ରୋବ୍ଲେମ୍। ରୋଷେଇ ଘରେ କିଛି ବି ମୁଁ ଭିଡ଼ିଓ ବନଉଥିବି ମାନେ ମୋବାଇଲ ସାଙ୍ଗେ ସାଙ୍ଗେ ଗରମ ହେଇଯିବ ଆଉ ମୋର ଲାଇଟ୍ କଟିଯିବ। ତାପରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ବୋରିଂ ବ୍ଲାକ୍ ବ୍ଲାକ୍ ଭିଡ଼ିଓ। କ'ଣ କରିବା? ତ ଏଠି ପିଆଜ ପକାଇ ଦେଇକି, ମସଲା ଗୋଟେ ପ୍ୟାକେଟ୍ ପକାଇକି ମ୍ୟାଗି ପକାଇଦେଲି। ତା ଉପରେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇ ଦେଇକି ଘାଣ୍ଟି ଦେଉଛି। ଆଉ ମ୍ୟାଗି ଗୁଡ଼ା ମୁଁ ପୁରା ଗୁଣ୍ଡା ଗୁଣ୍ଡା କରିଦେଇଥିଲି। ତାପରେ ଢାଙ୍କୁଡ଼ିକାକୁ 10 ମିନିଟ୍ ପାଖାପାଖି ଛାଡ଼ି ଦେଇ ସାରିଲା ପରେ ଏମିତି ମ୍ୟାଜିକ୍ କରିଦେବେ, ପୁରା ଟେଷ୍ଟି ବାଲା ମ୍ୟାଗି ହେଇଯାଇଥିବ। ଆଉ ଗୋଟେ ପ୍ୟାକେଟ୍ ଯେଉଁ ଥିଲା, ସିଝିଗଲା ପରେ ଆଉ ଗୋଟେ ପ୍ୟାକେଟ୍ ପକାଇ ଦେଉଛି ମ୍ୟାଗି ମସଲାକୁ। ତ ପୁରା ସୁପର ଟେଷ୍ଟି ମ୍ୟାଗି ବନିବ। ଆଉ ମସଲା ପକାଇ ଦେଇକି ଆଉ ଥରେ ଢାଙ୍କୁଣା ମାରିଦେବା, ଆଉ ଟିକେ ଭଲକି ସିଝିଯିବ। ଆଉ ଏଇଟା ଆକ୍ଚୁଆଲି ମାନେ କ'ଣ, ପୁରା ପାଣି ନ ପକାଇକି ଯେହେତୁ ସିଝା ହେଉଛି, ଜମା ଭେଟି ଭେଟିଆ ହେବନି, ବଢ଼ିଆ ଲାଗିବ। ଆଉ ଏପଟେ ସାଇଡ଼୍ ପ୍ରେସର୍ କୁକର୍ରେ କ'ଣ ବସେଇଛି କହିଲେ, ରାତିକା ପାଇଁ ଏକାଥରେ ମାନେ ଠିଆ ହେଇକି ଏଠି ମ୍ୟାଗି ବନଉଛି, ସେଇ ଟାଇମ୍ରେ ଆଉ ଗୋଟେ କାମ ବି କରିଦେବି ନା, ସେଥିପାଇଁ ଏଠି ରାତିରେ ଆଜି ଛୋଲେ ହେବ, ସେଥିପାଇଁ ଆକୁ ସିଝେଇ ଦେଉଛି। ଛୋଲେକୁ ଟିକେ ବଡ଼ ବୁଟ ଗୁଡ଼ାକୁ ସିଝେଇ ଦେଉଛି, ଏକାଥରେ ସେ କାମଟା ବି ହେଇଯିବ। ତ ଆଉ ଥରେ ଢାଙ୍କୁଣା ମାରି ଦେଇଥିଲି। ଖୋଲି ସାରିଲା ବେଳକୁ ମ୍ୟାଗି ଆମର ପୁରା ରେଡ଼ି। 2 ମିନିଟ୍ରେ ହେଇଗଲା ମ୍ୟାଗି ରେଡ଼ି। ଚାଲନ୍ତୁ ଖାଇଦେବା, କେମିତି ଟେଷ୍ଟି ହେଇଛି। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଁ କେବେ ମ୍ୟାଗି 2 ମିନିଟ୍ରେ ବନେଇ ପାରିଲିନି। ସବୁବେଳେ 2 ମିନିଟ୍ରୁ ହିଁ ଅଧିକ ଲାଗେ, 5, 7, 8 ମିନିଟ୍ ତ ମିନିମମ୍ ଲାଗେ। ମୋର 2 ମିନିଟ୍ରେ କେବେ ମ୍ୟାଗି ହେଇନାହିଁ। ଯଦି କାହାର 2 ମିନିଟ୍ରେ ମ୍ୟାଗି ହେଇଥିବ, ମୋତେ ପ୍ଲିଜ୍ କମେଣ୍ଟ କରିକିନା ଜଣେଇବେ କେମିତି 2 ମିନିଟ୍ରେ ମ୍ୟାଗି ହେବ। ପାଣି ଫୁଟେଇକି ବି ପକେଇଲେ ବି 2 ମିନିଟ୍ରୁ ଅଧିକ ହିଁ ଲାଗିବ ତ ମ୍ୟାଗି ହେବା ପାଇଁ। ତ ଯାହା ହଉ, ତା ଭିତରେ ହେଇଗଲା ମ୍ୟାଗି। ତ ମୁଁ ମ୍ୟାଗିକୁ ଡାଇରେକ୍ଟ ନ ଖାଇ ଏଠି ତାକୁ ଅନ୍ୟ ଉପାୟରେ ଗୋଟେ ଖାଇବି ବୋଲି ଭାବିଛି। ଏଇଟା ଖାଲି ଟିକୁନକୁ ଦେଇ ଦିଆହେବ, ଆଉ ଆମେ ମାଆଙ୍କର ମୋର ଗୋଟେ ଅଲଗା ଟାଇପ୍ର କରିକି ଖାଇବୁ। ପିଠଉ ଯେଉଁ ଅଛି, ଫ୍ରିଜ୍ରେ ଥିଲା ପିଠଉ, ତାକୁ ମୁଁ ଏବେ ପୁରା କୁଡ଼କୁଡ଼ିଆ ଦୋସା ଭଳିଆ ପିଠା ବେଶ ବନେଇଦେବି। ବନେଇ ଦେଇକି ତା ଉପରେ ପକେଇଦେବି ମ୍ୟାଗି ଗୁଡ଼ାକୁ, ରୋଲ୍ କରିଦେବା। କ'ଣ କହିଲେ, ମ୍ୟାଗି ଆଉ ପିଠା ରୋଲ୍ ବନେଇକିନା ଖିଆ ହେବ। ତ ଏଠି ମୁଁ ତାୱାରେ ଆଗେ ବନେଇଦେଲି ପ୍ଲେନ୍ ପିଠା। ବନେଇ ଦେଇ ସାରିକି ତା ଉପରେ ମୋର ଏଠି କ'ଣ ତେଲ ଡବାରୁ ଖୋଲି ନାହିଁ, ଡାଇରେକ୍ଟ ପ୍ୟାକେଟ୍ରୁ ଧରିକି ତେଲ ପକାଇ ଦେଉଛି। ତ ତେଲ ପକାଇଦେଲା ପରେ ପିଠା ଟିକେ କୁଡ଼କୁଡ଼ିଆ ହେଇଯିବ। ହେଇଗଲା ପରେ ମୁଁ ଏଠି କାଲି ରାତିରେ ପିଠାରେ ଖାଇବା ପାଇଁ ଗୋଟେ ଚଟଣି ବନେଇଥିଲି, ସେ ଚଟଣିରୁ ଟିକେ ଥିଲା, ତାକୁ ଟିକେ ପିଠା ଉପରେ ଭଲସେ ସ୍ପ୍ରେଡ଼୍ କରିଦେଉଛି। ଆମର ରୋଲ୍ ବନେଇକି ଖାଇବା ନା, ସେଥିପାଇଁ ଟିକେ ରୋଲ୍ ଟାଇପ୍ର ଟେଷ୍ଟ ନ ଆସିଲେ କେମିତି ହେବ? ପୁଣି ପିଠା ବାଲା ରୋଲ୍ ନା। ତ ମୁଁ ଏଠି ଗୋଟେ ଚଟଣି ବନେଇକି ରଖିଥିଲି, ସେ ଚଟଣିଟାକୁ ସ୍ପ୍ରେଡ଼୍ କରିଦେଲି ପୁରା ପିଠାଟା ସାରା। ତାପରେ ଏଠି ମ୍ୟାଗିକୁ ରୋଲ୍ ଭଳିଆ ସଜେଇ ନେଲି, ଆଉ ଖାଲି ଟିକେ ଆ ଉପରେ ପିଆଜ ପକେଇକି ଗାର୍ନିସିଂ କରିଦେବି। ଗାର୍ନିସିଂ କରିଦେଇ ସାରିଲା ପରେ ହେଇଯିବ ମୋର ରୋଲ୍ ବାଲା ପିଠା, ମ୍ୟାଗି ପିଠା ରେଡ଼ି ହେଇଯିବ। ନା, ଆହୁରି ବାକି ରହିଗଲା ନା ଟମାଟୋ ସସ୍ ପକେଇବାରେ। ଟମାଟୋ ସସ୍ ନ ପକେଇଲେ କ'ଣ ଟେଷ୍ଟ ଆସିବ? ଯେକୌଣସି ଖାଇବାରେ ଟମାଟୋ ସସ୍ ଟିକେ ଦରକାର ନା। ଆଉ ପୁଣି ଦେଖନ୍ତୁ, ମୋ ମୋବାଇଲରେ ଲାଇଟ୍ ପଳେଇଗଲା। ତ ରେଡ଼ି ହେଇଗଲା ଏଠି ମୋର ରୋଲ୍ ବାଲା ମ୍ୟାଗି ପିଠା। କିଏ ଖାଇବ ଯଦି ଆସ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ କେହି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ଯାଆନ୍ତୁ।